ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ହାଟ ବୁଧବାର କ'ଣ କେମିତି ରହିଛି, ପାଗ କ'ଣ କେମିତି ରହିଛି, ସେସବୁକୁ ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାମ ତ ସରି ଆସିଲାଣି, ତ ହାଟରେ କ'ଣ କେମିତି ଲୋକ ଅଛନ୍ତି ସେସବୁକୁ ଦେଖିବା। ଚାଲନ୍ତୁ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରହିଛି ଲୁଗା ଦୋକାନ ଗୁଡ଼ିକ ରହିଛି। ତଥାପି ବର୍ଷା ଛାଡ଼ି ଯାଇଛି, ତଥାପି କାଦୁଅ କମିନି, ପାଣି ଜମିଥିବାରୁ କମିନି କାଦୁଅ। ଦେଖିପାରୁଥିବେ, ଏଇଟା କାଦୁଅ ରହିଛି। ହାଟର ଉନ୍ନତିକରଣ କିଛି ହେଇନି। ଏପଟ ସାଇଡ଼୍ରେ ଚାଉଳ ମିଳୁଛି, ଚାଉଳ। ଯିବା, ପନିପରିବା ରେଟ୍ କ'ଣ କେମିତି ରହିଛି ଦେଖିବା। ଏପଟେ ରହିଛି ଚପଲ ଦୋକାନ ଗୁଡ଼ିକ ରହିଛି। ଚିକି ଚିକି ଏଠି ତେଲ ରହିଛି, ତେଲ ମିଳୁଛି। ପନିପରିବା ମାର୍କେଟ, ବିଭିନ୍ନ ପ୍ରକାର ପନିପରିବା ଏପଟେ ମିଳୁଛି। ତ ଯିବା, ଦେଖିବା, ପଚାରିବା ପନିପରିବା ରେଟ୍ କ'ଣ କେମିତି ରହିଛି। ହେଲା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଙ୍କା କେତେ ଟଙ୍କା ଦିଅ ତ? ଦିଅ ଗୋଟେ, ଅଛି ନା ଚେଞ୍ଜ? 20 ଟଙ୍କା। ଲଙ୍କା ଭାଗ 10 ଟଙ୍କା ଲେଖା। ଗୋଟେ ଭାଗ ଦିଅ। ଚିକେ ଚିକେ, ଏତେ ବଡ଼ ପଲିଥିନଟା। ଏଇଟା ଦିଅ, ଏଇଟା ଦିଅ।
ସବୁ ତ ବ୍ୟାଗରେ ନଉଛ।
ଚିକେ ଚିକେ ଚିକେ। ଯିବା ଯିବା। ହଁ ସାର୍, ନମସ୍କାର। କ'ଣ ଧରିଲ? ପଡ଼ିବ ପଇସା, ପଲିଥିନ ଧରି ବୁଲୁଛ ନା କ'ଣ? ବିଲାତି କେତେ ଲେଖା ଭାଇ? କମିଲାଣି। ଆଉ ପୋଟଳ? ଏଟା କ'ଣ ଭେଣ୍ଡି? ଭେଣ୍ଡି ଅଛି, ପୋଟଳ ଅଛି, କଲରା ନା କଲରା କହୁଛି, ବିଲାତି 40। ବାଛ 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 ବାଛ। ତଥାପି ପନିପରିବା ରେଟ୍ କମିନି। ଗୋଟେ ଜାଗାରେ ପଚାରି ଦେଖିଲେ ସବୁଠି ପ୍ରାୟ ସମାନ ଥିବ, ରେଟ୍ ସମାନ ଥାଇପାରେ। କ'ଣ ପଚାରିବା? ଏପଟେ ଖାଲି ପନିପରିବା ହିଁ ରହିଛି। ଚୁକୁ ଚୁକୁ ଚୁକୁରୁ ଚୁକୁ। ମାଛ ସିଜନ ଆସିଗଲା, ଏଠି ଜାଲ ରହିଛି। ଆଳୁ କେଜି 20 ଟଙ୍କା ଲେଖା। ମଉସା, ମଉସା, କେଜି କେତେ କୋବି? ପୁରା ପତ୍ର ଗୁଡ଼ା ଖାଲି ଆଉ। ଫୁଲକୋବି କେଜି 100 ଟଙ୍କା, ପୁରା ଦେଶୀ। ନବାନି। ସେପଟେ ରହିଛି ମାଛ ମାର୍କେଟ ଏବଂ କଦଳୀ ଫଦଳୀ ମିଳେ, ଶୁଖୁଆ, କୁଲା ଡାଲା। ଏଠି କଂସା ଘର ରହିଛି, କଂସା।
ଦେଖାହେଲେ ନିଜେ ବି
ଦେଶୀ କୁକୁଡ଼ା ଯଦି ନେବାକୁ ଚାହୁଁଛନ୍ତି ତ ମହିଳା ବଜାର ସାଇଡ୍ ଆସିବେ। ଏଇଟା ଦେଶୀ ସେପଟ ସାଇଡ଼୍ରେ ପୁରା ଲମ୍ବା ଲାଇନ୍ ସେପଟ ଯାଏ ମିଳେ ଦେଶୀ କୁକୁଡ଼ା।
କାହିଁକି ଏତେ ପ୍ରକାର
ସେପଟେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ଗୁଡ଼ା ରହିଛି।
305 ପ୍ରକାର ଚେରମୂଳି ଭାଗ ମିଶିକରି ଆମର ଏ ରସକୁ ତିଆରି କରାହଉଛି।
ସେପଟ ସାଇଡ଼୍ରେ ଲମ୍ବା ଦେଶୀ କୁକୁଡ଼ା ମିଳେ। ଏଗୁଡ଼ା ମିଳୁଛି, ଦେଖିପାରୁଥିବେ।
ଆଜ୍ଞା, ଆପଣଙ୍କର କାନ ଯଦି ପାଚୁଛି, କାନ ବଥା, କାନ ଦର୍ଦ, ପୀଡ଼ା, କାନ ଚାରିଆଡ଼େ ବାହାର ବାହାର ଲଗେଇଛି କିମ୍ବା ବହୁତ ଲୋକଙ୍କର ଆଜ୍ଞା।
ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ see you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।